କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବ୍ଲକ ବେଲଘରା ଥାନା ଝରିପାଣି ଗ୍ରାମରେ ବଂଶଧରା ନଗାବଳି ଘୁଷୁମୁରୁ ମାଓ ଡିଭିଜନ ପକ୍ଷରୁ ଏକ ହାତଲେଖା ପୋଷ୍ଟର ମାରି ପୋଲିସ ଇନଫର୍ମରମାନଙ୍କୁ ଚେତାବନୀ ଦେଇଛନ୍ତି। ଏଥିରେ କୁଆଡ଼େ ଗଣ୍ଡା ସମାଜର ପିଲାମାନଙ୍କୁ ପୋଲିସ ଇନଫର୍ମର ନ ହେବା ପାଇଁ ଚେତାବନୀ ଦିଆଯାଇଛି। ଯେଉଁମାନେ ପୋଲିସ ଇନଫର୍ମର ବନୁଛନ୍ତି, ସେମାନଙ୍କର ତାଲିକା ପୋଷ୍ଟରରେ ମରାଯାଇଛି। ଏହି କାମରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ନଚେତ୍ ହେମନ୍ତ ଓ ଭବାନୀଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ସରକାର ଓ ରାଜ୍ୟ ସରକାରଙ୍କ ପୋଲିସ ଅଧିକାରୀମାନେ ଦାୟୀ ରହିବେ ବୋଲି ପୋଲିସରେ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 29 ତାରିଖରେ ସଶସ୍ତ୍ର ମାଓବାଦୀମାନେ ଭଣ୍ଡରଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ପୁଅ ସମେତ ଅନ୍ୟ ଜଣଙ୍କୁ ଘରୁ ଟେକି ଆଣି ନିର୍ମମ ଭାବେ ହତ୍ୟା କରିଥିଲେ। ତାପରେ ପୁଣି ସେହି ଗାଁରେ ଅନ୍ୟ ଦୁଇ ଜଣଙ୍କୁ ଅପହରଣ କରିନେବା ପରେ ସେମାନଙ୍କୁ 24 ଘଣ୍ଟା ପରେ ଛାଡ଼ି ଦେଇଥିଲେ। ବାଲିଗୁଡ଼ାରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।